ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 25/4/2025। ମଧୁର ସନ୍ତାନଗଣ, ବାବାଙ୍କର ଶ୍ରୀମତ ତୁମକୁ ସଦା ସୁଖୀ କରାଇଦେବ। ସେଥିପାଇଁ ଦେହଧାରୀମାନଙ୍କର ମତକୁ ଛାଡ଼ି ଏକମାତ୍ର ବାବାଙ୍କ ଶ୍ରୀମତରେ ଚାଲ। ପ୍ରଶ୍ନ: କେଉଁ ସନ୍ତାନମାନଙ୍କର ବୁଦ୍ଧିର ଚଞ୍ଚଳତା ଏବେ ପର୍ଯ୍ୟନ୍ତ ବନ୍ଦ ହୋଇନାହିଁ? ଉତ୍ତର: ଯେଉଁମାନଙ୍କୁ ଉଚ୍ଚରୁ ଉଚ୍ଚ ବାବାଙ୍କ ମତ ବା ଈଶ୍ୱରୀୟ ମତରେ ଭରସା ନାହିଁ, ସେମାନଙ୍କ ବୁଦ୍ଧିରେ ଚଞ୍ଚଳତା ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ବାବାଙ୍କ ପ୍ରତି ପୂରା ନିଶ୍ଚୟ ନଥିବା କାରଣରୁ ସେମାନେ ଦୁଇଆଡ଼େ ପାଦ ରଖିଥାନ୍ତି। ଭକ୍ତି ମଧ୍ୟ କରିବେ, ଗଙ୍ଗା ସ୍ନାନ ମଧ୍ୟ କରିବେ ଏବଂ ବାବାଙ୍କ ମତରେ ମଧ୍ୟ ଚାଲିବେ। ଏପରି ସନ୍ତାନମାନଙ୍କର ଅବସ୍ଥା କ'ଣ ହେବ? ସମ୍ପୂର୍ଣ୍ଣ ରୂପେ ଶ୍ରୀମତରେ ନ ଚାଲିବା କାରଣରୁ ଧୋକା ଖାଇଥାନ୍ତି। ଗୀତ ଇସ୍ ପାପ କି ଦୁନିଆ ସେ। ଓମ୍ ଶାନ୍ତି। ପିଲାମାନେ ଭକ୍ତି ମାର୍ଗରେ ଏହି ଗୀତ ଶୁଣିଲେ। ଏବେ ତୁମେମାନେ ଏପରି କୁହ ନାହିଁ, କାରଣ ତୁମେ ଜାଣିଛ ସେ ଏକମାତ୍ର ସର୍ବୋଚ୍ଚ ପିତା ଆମମାନଙ୍କୁ ମିଳିଛନ୍ତି। ବାକି ଆଉ ଯେବେ ବି ମନୁଷ୍ୟ ଅଛନ୍ତି, ସେମାନେ ସମସ୍ତେ ନୀଚରୁ ନୀଚ ଅଟନ୍ତି। ଉଚ୍ଚରୁ ଉଚ୍ଚ ମନୁଷ୍ୟ ମଧ୍ୟ ଭାରତରେ ଏହି ଦେବୀ ଦେବତାମାନେ ହିଁ ଥିଲେ। ସେମାନଙ୍କର ମହିମା ହେଉଛି ସର୍ବଗୁଣ ସମ୍ପନ୍ନ। ଏବେ ମନୁଷ୍ୟମାନଙ୍କୁ ଏକଥା ଜଣା ନାହିଁ ଯେ ଏହି ଦେବୀ ଦେବତାମାନଙ୍କୁ ଏତେ ଉଚ୍ଚ କିଏ କରିଥିଲା। ଏବେ ତ ବିଲକୁଲ ପତିତ ହୋଇଯାଇଛନ୍ତି। ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି, ଯାହାକୁ ପାଇବା ପାଇଁ ସାଧୁ ସନ୍ଥମାନେ ମଧ୍ୟ ସାଧନା କରୁଛନ୍ତି। କିନ୍ତୁ ଏପରି ସାଧୁମାନଙ୍କ ପଛରେ ମନୁଷ୍ୟ ଅଧାକଳ୍ପ ହେବ ଭ୍ରମିତ ହେଉଛନ୍ତି। ଏବେ ତୁମେମାନେ ଜାଣିଛ ଯେ ବାବା ଆସିଛନ୍ତି, ଆମେ ବାବାଙ୍କ ନିକଟକୁ ଯାଉଛୁ। ସେ ଆମକୁ ଶ୍ରୀମତ ଦେଇ ଶ୍ରେଷ୍ଠ ସଦା ସର୍ବଦା ସୁଖୀ କରୁଛନ୍ତି। ରାବଣ ମତରେ ଚାଲି ତୁମେ କେତେ ତୁଚ୍ଛ ବୁଦ୍ଧି ହୋଇଯାଇଛ। ଏବେ ତୁମେ ଆଉ କାହାରି ମତରେ ଚାଲିବା ଉଚିତ ନୁହେଁ। ତୁମେମାନେ ପତିତ ପାବନ ପିତା ପରମାତ୍ମାଙ୍କୁ ଡାକି ଆସିଛ। ପୁଣି ବୁଡ଼ାଇଲା ବାଲା ଅର୍ଥାତ୍ ପତିତ କରୁଥିବା ଆତ୍ମାମାନଙ୍କ ପାଖକୁ କାହିଁକି ଯାଉଛ? ଜଣଙ୍କର ମତ ଛାଡ଼ି ଅନ୍ୟଙ୍କ ପାଖକୁ ଯାଇ ଧୋକା କାହିଁକି ଖାଉଛ? କେତେ ସନ୍ତାନ ଜ୍ଞାନ ମଧ୍ୟ ଶୁଣୁଛନ୍ତି, ପୁଣି ଗଙ୍ଗାରେ ଯାଇ ସ୍ନାନ ମଧ୍ୟ କରୁଛନ୍ତି, ଗୁରୁମାନଙ୍କ ପାଖକୁ ମଧ୍ୟ ଯାଉଛନ୍ତି। ବାବା କହୁଛନ୍ତି, ସେହି ପାଣିର ଗଙ୍ଗା କୌଣସି ପତିତ ପାବନୀ ନୁହେଁ। ତଥାପି ଯଦି ତୁମେ ମନୁଷ୍ୟମାନଙ୍କ ମତରେ ଯାଇ ସ୍ନାନ ଆଦି କରିବ, ତେବେ ବାବା କହିବେ, ତୁମକୁ ମୋର ଉଚ୍ଚରୁ ଉଚ୍ଚ ମତ ଉପରେ କି ଭରସା ନାହିଁ କି? ଗୋଟିଏ ପାର୍ଶ୍ୱରେ ଈଶ୍ୱରୀୟ ମତ, ଅନ୍ୟ ପାର୍ଶ୍ୱରେ ଆସୁରୀ ମତ, ତେବେ ସେମାନଙ୍କ ଅବସ୍ଥା କ'ଣ ହେବ? ଉଭୟ ପାର୍ଶ୍ୱରେ ପାଦ ଦେଲେ ଚିରି ହୋଇଯିବ। ବାବାଙ୍କ ଠାରେ ମଧ୍ୟ ପୁରା ନିଶ୍ଚୟ ରଖୁନାହାନ୍ତି। କହୁଛନ୍ତି ମଧ୍ୟ, ବାବା ମୁଁ ଆପଣଙ୍କର ଅଟେ, ଆପଣଙ୍କ ଶ୍ରୀମତରେ ଚାଲି ମୁଁ ଶ୍ରେଷ୍ଠ ହେବି। ତେଣୁ ଆମକୁ ଉଚ୍ଚରୁ ଉଚ୍ଚ ପିତାଙ୍କର ମତରେ ନିଜର ପାଦ ରଖିବାକୁ ହେବ। ଶାନ୍ତିଧାମ ସୁଖଧାମର ମାଲିକ ତ ବାବା ହିଁ କରାଇବେ। ପୁଣି ବାବା କହୁଛନ୍ତି, ଯାହାଙ୍କ ଶରୀରରେ ମୁଁ ପ୍ରବେଶ କରିଛି, ସିଏ ତ 12 ଜଣ ଗୁରୁ କରିଥିଲେ, ତଥାପି ମଧ୍ୟ ତମପ୍ରଧାନ ହୋଇଛନ୍ତି। ଲାଭ ତ କିଛି ବି ହେଲା ନାହିଁ। ଏବେ ବାବା ମିଳିଛନ୍ତି, ତେଣୁ ସମସ୍ତଙ୍କୁ ଛାଡ଼ିଦେଲେ। ଉଚ୍ଚରୁ ଉଚ୍ଚ ପିତା ମିଳିଗଲେ। ବାବା କହିଲେ, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। କିନ୍ତୁ ମନୁଷ୍ୟମାନଙ୍କର ବୁଦ୍ଧି ତ ବିଲକୁଲ ପତି ତମ ପ୍ରଧାନ ହୋଇଯାଇଛି। ଏଠାରେ ମଧ୍ୟ ବହୁତ ଅଛନ୍ତି ଯେଉଁମାନେ ଶ୍ରୀମତରେ ଚାଲି ପାରନ୍ତି ନାହିଁ, କାରଣ ଶକ୍ତି ନାହିଁ। ମାୟା ଏଣେ ତେଣେ ଧୋକା ଖୁଆଉଛି, କାହିଁକି ନା ରାବଣ ହେଉଛି ଶତ୍ରୁ, ରାମ ବାବା ମିତ୍ର ଅଟନ୍ତି। ତାଙ୍କୁ କେହି ରାମ କୁହନ୍ତୁ, କେହି ଶିବ କୁହନ୍ତୁ, ପ୍ରକୃତ ନାମ ହେଉଛି ଶିବ ବାବା। ତ ମୁଁ ପୁନର୍ଜନ୍ମରେ ଆସେ ନାହିଁ। ମୋର ନାମ ଡ୍ରାମାରେ ଶିବ ହିଁ ରଖାଯାଇଛି। ଜଣଙ୍କର 10ଟା ନାମ ରଖିଦେଉଛନ୍ତି, ତେଣୁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଯାହାକୁ ଯାହା ଆସିଲା ସେହି ନାମ ରଖିଦେଲେ। ପ୍ରକୃତରେ ମୋର ନାମ ହେଲା ଶିବ। ମୁଁ ଏହି ଶରୀରରେ ପ୍ରବେଶ କରେ, ମୁଁ କୌଣସି କୃଷ୍ଣଙ୍କ ଶରୀରରେ ଆସେ ନାହିଁ। ସେମାନେ ଭାବନ୍ତି ବିଷ୍ଣୁ ତ ସୂକ୍ଷ୍ମ ଲୋକର ନିବାସୀ ଅଟନ୍ତି। ବାସ୍ତବରେ ତାହା ହେଉଛି ପ୍ରବୃତ୍ତି ମାର୍ଗର ଯୁଗଳ ରୂପ। ବାକି ଚାରିଭୁଜା ଥିବା କେହି ମନୁଷ୍ୟ ନଥାନ୍ତି। ଚାରିଭୁଜା ଅର୍ଥାତ୍ ପ୍ରବୃତ୍ତି ମାର୍ଗ, ଗୃହସ୍ଥ ମାର୍ଗ। ଦୁଇ ଭୁଜା ହେଉଛି ନିବୃତ୍ତି ମାର୍ଗ, ସନ୍ନ୍ୟାସୀ ମାର୍ଗ। ବାବା ଏବେ ପ୍ରବୃତ୍ତି ମାର୍ଗର ଧର୍ମ ସ୍ଥାପନା କରୁଛନ୍ତି। ସନ୍ନ୍ୟାସୀମାନେ ନିବୃତ୍ତି ମାର୍ଗରେ ଅଟନ୍ତି। ପ୍ରବୃତ୍ତି ମାର୍ଗୀ ହିଁ ପାବନରୁ ପତିତ ହୁଅନ୍ତି। ତେଣୁ ବାବା ଆସିବା ପର୍ଯ୍ୟନ୍ତ ସୃଷ୍ଟିକୁ ଅଟକାଇ ରଖିବା ପାଇଁ ସନ୍ନ୍ୟାସୀମାନଙ୍କର ପବିତ୍ର ହେବାର ପାଠ ରହିଛି। ସେମାନେ ମଧ୍ୟ ଲକ୍ଷ ଲକ୍ଷ କୋଟି କୋଟି ଅଛନ୍ତି। ଯେବେ କେଉଁଠାରେ ମେଳା ଲାଗିଥାଏ, ତେବେ ବହୁତ ଆସିଥାନ୍ତି। ସେମାନେ ଭୋଜନ ପ୍ରସ୍ତୁତ କରନ୍ତି ନାହିଁ, ଗୃହସ୍ଥୀମାନଙ୍କ ପାଳନରେ ଚାଲନ୍ତି। କର୍ମ ସନ୍ନ୍ୟାସୀ କରିଥାନ୍ତି, ପୁଣି ଭୋଜନ କେଉଁଠି ଖାଇବେ? ତେଣୁ ଗୃହସ୍ଥୀଙ୍କ ଠାରୁ ଖାଆନ୍ତି। ଗୃହସ୍ଥୀମାନେ ଭାବନ୍ତି, ଏହା ମଧ୍ୟ ଆମେ ଦାନ କଲୁ। ଇଏ ବ୍ରହ୍ମା ମଧ୍ୟ ପତିତ ପୂଜାରୀ ଥିଲେ, ପୁଣି ଏବେ ଶ୍ରୀମତରେ ଚାଲି ପାବନ ହେଉଛନ୍ତି। ପିଲାମାନଙ୍କ ଠାରୁ ସମ୍ପତ୍ତି ନେବାର ପୁରୁଷାର୍ଥ, ପିତାଙ୍କ ଠାରୁ ସମ୍ପତ୍ତି ନେବାର ପୁରୁଷାର୍ଥ କରୁଛନ୍ତି। ତେଣୁ କୁହାଯାଉଛି, ପିତାଙ୍କୁ ଅନୁକରଣ କର, କିନ୍ତୁ ମାୟା ପ୍ରତ୍ୟେକ କଥାରେ ହରାଇ ଦେଉଛି। ଦେହ ଅଭିମାନ ଆସିବା ଦ୍ୱାରା ହିଁ ମନୁଷ୍ୟ ଭୁଲ କରିଥାନ୍ତି। ଗରିବ ହୁଅନ୍ତୁ ବା ସାହୁକାର ହୁଅନ୍ତୁ, କିନ୍ତୁ ଦେହ ଅଭିମାନ ଛାଡ଼ିଲେ ସିନା। ଦେହ ଅଭିମାନକୁ ଛାଡ଼ିବାକୁ ହିଁ ବହୁତ କଷ୍ଟ ହୋଇଥାଏ। ବାବା କହୁଛନ୍ତି, ତୁମେ ନିଜକୁ ଆତ୍ମା ମନେକରି ଶରୀର ଦ୍ୱାରା ଅଭିନୟ କର। ତୁମେ ଦେହ ଅଭିମାନରେ କାହିଁକି ଆସୁଛ? ଡ୍ରାମା ଅନୁସାରେ ଦେହ ଅଭିମାନରେ ମଧ୍ୟ ଆସିବାର ହିଁ ଅଛି। ଏହି ସମୟରେ ତ ସମସ୍ତେ ପକ୍କା ଦେହୀମାନେ ହୋଇଯାଉଛନ୍ତି। ବାବା କହୁଛନ୍ତି, ତୁମେ ହେଲ ଆତ୍ମା। ଆତ୍ମା ହିଁ ସବୁକିଛି କରିଥାଏ। ଯଦି ଆତ୍ମା ଶରୀରରୁ ଅଲଗା ହୋଇଯାଏ, ତେବେ ଶରୀରକୁ କାଟିଦେଲେ କ'ଣ କିଛି ଶବ୍ଦ ବାହାରିବ ନା? ଆତ୍ମା ହିଁ କହିଥାଏ, ମୋ ଶରୀରକୁ ଦୁଃଖ ଦିଅ ନାହିଁ। ଆତ୍ମା ଅବିନାଶୀ, ଶରୀର ହେଉଛି ବିନାଶୀ। ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ଦେହ ଅଭିମାନକୁ ଛାଡ଼। ତୁମେମାନେ ଯେତେ ଦେହି ଆତ୍ମା ଅଭିମାନୀ ହେବ, ସେତେ ସୁସ୍ଥ ଏବଂ ନିରୋଗୀ ହେବ। ଏହି ଯୋଗବଳ ଦ୍ୱାରା ହିଁ ତୁମେ 21 ଜନ୍ମ ପର୍ଯ୍ୟନ୍ତ ନିରୋଗୀ ହେବ। ଯେତେ ଦେହୀ ହେବ, ସେତେ ଉଚ୍ଚ ପଦ ମଧ୍ୟ ମିଳିବ ଏବଂ ଦଣ୍ଡରୁ ରକ୍ଷା ପାଇଯିବ। ନଚେତ୍ ଦଣ୍ଡ ବହୁତ ଖାଇବାକୁ ପଡ଼ିବ। ତେବେ କେତେ ଦେହି ଅଭିମାନୀ ହେବାକୁ ପଡ଼ିବ? କେତେଙ୍କର ଭାଗ୍ୟରେ ଏହି ଜ୍ଞାନ ହିଁ ନାହିଁ। ଯେପର୍ଯ୍ୟନ୍ତ ତୁମ କୂଳକୁ ଆସିନାହାନ୍ତି, ଅର୍ଥାତ୍ ବ୍ରହ୍ମା ମୁଖ ବଂଶାବଳୀ ହୋଇନାହାନ୍ତି, ତେବେ ବ୍ରାହ୍ମଣ ନ ହୋଇ ଦେବତା କିପରି ହେବେ? ଯଦିଓ ବହୁତ ଆସୁଛନ୍ତି, ବାବା ବାବା ଲେଖୁଛନ୍ତି ଅଥବା କହୁଛନ୍ତି, କିନ୍ତୁ କେବଳ କଥାକୁ ମାତ୍ର କହି ଦିଅନ୍ତି। କେତେ ଜଣେ ଗୋଟିଏ ଦୁଇଟି ଚିଠି ଲେଖି ମଧ୍ୟ ପୁଣି ହଜି ଯାଆନ୍ତି। ସେମାନେ ମଧ୍ୟ ସତ୍ୟଯୁଗକୁ ଆସିବେ, କିନ୍ତୁ ପ୍ରଜାରେ। ପ୍ରଜା ତ ବହୁତ ହୁଅନ୍ତି ନା। ଏହାପରେ ଯେତେବେଳେ ବହୁତ ଦୁଃଖ ପଡ଼ିବ, ସେତେବେଳେ ପୁଣି ବହୁତ ଆସିବେ। ସେତେବେଳେ ଶୁଣିବେ ଭଗବାନ ଆସିଛନ୍ତି। ତୁମର ମଧ୍ୟ ବହୁତ ସେଣ୍ଟର ଖୋଲିଯିବ। ଏବେ ମଧ୍ୟ ତୁମମାନଙ୍କର ବହୁତ ଦୁର୍ବଳତା ଅଛି। ଦେହି ଅଭିମାନୀ ହେଉନାହଁ, ବହୁ ଦେହ ଅଭିମାନରେ ରହିଛ। ଯଦି ଶେଷ ସମୟରେ ଟିକିଏ ବି ଦେହ ଅଭିମାନ ଥିବ, ତେବେ ପଦ ମଧ୍ୟ କମ୍ ହୋଇଯିବ। ପୁଣି ସେଠାରେ ଯାଇ ଦାସ ଦାସୀ ହେବ। ଦାସ ଦାସୀମାନେ ମଧ୍ୟ କ୍ରମାନୁସାରେ ବହୁତ ଥାଆନ୍ତି। ରାଜାମାନଙ୍କୁ ମଧ୍ୟ ଯୌତୁକରେ ଦାସୀମାନେ ମିଳିଥାନ୍ତି, ସାହୁକାରମାନଙ୍କୁ ମିଳନ୍ତି ନାହିଁ। ସନ୍ତାନମାନେ ଦେଖିଛନ୍ତି, ରାଧା ଯୌତୁକରେ କେତେ ଦାସୀମାନଙ୍କୁ ନେଇ ଆସିଥିଲେ। ଆଗକୁ ଗଲେ ତୁମକୁ ବହୁତ ସାକ୍ଷାତକାର ହେବ। ସାଧାରଣ ଦାସୀ ହେବା ଅପେକ୍ଷା ସାହୁକାର ପ୍ରଜା ହେବା ଭଲ। ଦାସୀ ଶବ୍ଦ ବହୁତ ଖରାପ। ପ୍ରଜାମାନଙ୍କ ମଧ୍ୟରେ ସାହୁକାର ହେବା ତଥାପି ଭଲ। ବାବାଙ୍କର ହେଲା ପରେ ମାୟା ଆହୁରି ଭଲ ଭାବରେ ହଇରାଣ କରିଥାଏ। ବଳବାନଙ୍କ ସହିତ ବଳବାନ ହୋଇ ଲଢ଼େ। ଦେହ ଅଭିମାନ ଆସିଯାଏ। ଶିବ ବାବାଙ୍କ ପାଖକୁ ମଧ୍ୟ ମୁହଁ ମୋଡ଼ି ଦିଅନ୍ତି। ତ ବାବାଙ୍କୁ ମନେ ପକାଇବା ମଧ୍ୟ ଛାଡ଼ି ଦିଅନ୍ତି। ଆରେ, ଖାଇବା ପାଇଁ ଫୁର୍ସତ ଅଛି, ଆଉ ଏପରି ବାବା ଯିଏ ବିଶ୍ୱର ମାଲିକ କରୁଛନ୍ତି, ତାକୁ ମନେ ପକାଇବା ପାଇଁ ଫୁର୍ସତ ନାହିଁ। ଭଲ ଭଲ ପିଲାମାନେ ଶିବ ବାବାଙ୍କୁ ଭୁଲି ଦେହ ଅଭିମାନରେ ଆସିଯାଉଛନ୍ତି। ନଚେତ୍ ଏପରି ବାବା ଯିଏକି ଜୀବ ଦାନ ଦେଉଛନ୍ତି, ତାଙ୍କୁ ମନେ ପକାଇ ପତ୍ର ତ ଲେଖ, କିନ୍ତୁ ଏଠିକାର କଥା ତ ନ କହିବା ଭଲ। ମାୟା ପୁରା ନାକରୁ ଧରି ଉଡ଼ାଇ ଦେଉଛି। ସେଥିପାଇଁ ପ୍ରତି ପାଦରେ ଶ୍ରୀମତରେ ଚାଲ, ତେବେ ପଦ୍ମର ରୋଜଗାର ଜମା ହୋଇଯିବ। ତୁମେ ଅସରନ୍ତି ଧନ ସମ୍ପତ୍ତିର ମାଲିକ ହେଉଛ। ସେଠାରେ ସମ୍ପତ୍ତିର କୌଣସି ଗଣତି ହୁଏ ନାହିଁ। ଧନ ଦୌଲତ କ୍ଷେତ ବାଡ଼ି ସବୁ ମିଶିଯାଏ। ସେଠାରେ ତମ୍ବା, ଲୁହା, ପିତ୍ତଳ ଆଦି ନଥାଏ। ସୁନାର ହିଁ ମୁଦ୍ରା ଥାଏ। ଯଦି ସୁନାର ଘର କରୁଛନ୍ତି, ତେବେ ସେଠାରେ କ'ଣ ନଥିବ? ଏଠାରେ ତ ଭ୍ରଷ୍ଟାଚାରୀ ରାଜ୍ୟ ଚାଲିଛି। ଯଥା ରାଜାରାଣୀ ତଥା ପ୍ରଜା, ସମସ୍ତେ ଭ୍ରଷ୍ଟାଚାରୀ। ସତ୍ୟଯୁଗରେ ଯଥା ରାଜାରାଣୀ ତଥା ପ୍ରଜା, ସମସ୍ତେ ଶ୍ରେଷ୍ଠାଚାରୀ ହୁଅନ୍ତି। କିନ୍ତୁ ମନୁଷ୍ୟଙ୍କ ବୁଦ୍ଧିରେ କ'ଣ ଏକଥା ରହୁଛି? କାରଣ ତମ ପ୍ରଧାନ ଅଟନ୍ତି। ବାବା ବୁଝାଉଛନ୍ତି, ତୁମେ ମଧ୍ୟ ଏପରି ଥିଲ, ଇଏ ବ୍ରହ୍ମା ମଧ୍ୟ ଏପରି ଥିଲେ। ଏବେ ମୁଁ ଆସି ଦେବତା କରୁଛି, ତଥାପି ମଧ୍ୟ ହେଉନାହାନ୍ତି। ନିଜ ନିଜ ମଧ୍ୟରେ ଲଢ଼େଇ ଝଗଡ଼ା କରୁଛନ୍ତି। ମୁଁ ବହୁତ ଭଲ, ମୁଁ ଏପରି, ଏହା କ'ଣ କେହି ବୁଝୁଛନ୍ତି ଯେ ଆମେ ରୌରବ ନର୍କରେ ପଡ଼ୁଛୁ? ଏକଥା ମଧ୍ୟ ତୁମେମାନେ ପୁରୁଷାର୍ଥର କ୍ରମାନୁସାରେ ଜାଣୁଛ। ମନୁଷ୍ୟମାନେ ବର୍ତ୍ତମାନ ବିଲକୁଲ ନର୍କରେ ପଡ଼ିଛନ୍ତି। ରାତି ଦିନ ଚିନ୍ତାରେ ପଡ଼ି ରହିଛନ୍ତି। ଜ୍ଞାନ ମାର୍ଗରେ ଯେଉଁମାନେ ନିଜ ସମାନ କରିବା ପାଇଁ ସେବା କରିପାରନ୍ତି ନାହିଁ, ତୋର ମୋର ଚିନ୍ତାରେ ରହିଥାନ୍ତି, ସେମାନେ ହେଉଛନ୍ତି ରୋଗୀ। ଯଦି ବାବାଙ୍କ ବ୍ୟତୀତ ଅନ୍ୟ କାହାକୁ ମନେ ପକାଇବ, ତେବେ ବ୍ୟଭିଚାରୀ କୁହାଯିବ ନା? ବାବା କହୁଛନ୍ତି, ଆଉ କାହାଠାରୁ ଶୁଣ ନାହିଁ, କେବଳ ମୋ ଠାରୁ ହିଁ ଶୁଣ। ମୋତେ ମନେ ପକାଅ। ଦେବତାଙ୍କୁ ମନେ ପକାଇଲେ ମଧ୍ୟ ଭଲ, କିନ୍ତୁ ମନୁଷ୍ୟମାନଙ୍କୁ ମନେ ପକାଇଲେ କିଛି ପ୍ରାପ୍ତି ହୁଏ ନାହିଁ। ଏଠାରେ ତ ବାବା କହୁଛନ୍ତି, ତୁମ ମୁଣ୍ଡ କାହିଁକି ନୁଆଉଛ? ତୁମେ ଏହି ବାବା ବ୍ରହ୍ମାଙ୍କ ପାଖକୁ ଆସିଲେ ମଧ୍ୟ ଶିବବାବାଙ୍କ ସ୍ମୃତିରେ ରୁହ। ଯଦି ଶିବବାବାଙ୍କୁ ମନେ ପକାଉନ, ତେବେ ପାପ କରୁଛ। ବାବା କହୁଛନ୍ତି, ପ୍ରଥମ ତ ପବିତ୍ର ହେବାର ପ୍ରତିଜ୍ଞା କର ଏବଂ ଶିବ ବାବାଙ୍କୁ ମନେ ପକାଅ। ଏଥିରେ ବହୁତ ସଂଯତ ହେବାକୁ ପଡ଼ିବ। କିନ୍ତୁ ଏକଥାକୁ ବହୁତ କଷ୍ଟରେ କେହି ବୁଝିଥାନ୍ତି। ଏତେ ବୁଦ୍ଧି ନାହିଁ ବାବାଙ୍କ ସହିତ କିପରି ଚାଲିବାକୁ ହେବ। ଏଥିରେ ତ ବହୁତ ମେହନତ କରିବାକୁ ହେବ। ମାଳାର ଦାନା ହେବା, ଏହା କ'ଣ ମାଉସୀ ଘର କଥା ହୋଇଛି କି? ମୁଖ୍ୟ କଥା ହେଲା ବାବାଙ୍କୁ ମନେ ପକାଇବା। ତୁମେ ବାବାଙ୍କୁ ମନେ ପକାଇ ପାରୁନାହଁ। ଏପରି ବାବାଙ୍କର ସେବା ଏବଂ ବାବାଙ୍କୁ କେତେ ମନେ ପକାଇବା ଦରକାର। ବାବା ପ୍ରତିଦିନ କହୁଛନ୍ତି, ଚାଲିଚଳନ ଚାର୍ଟ ହିସାବ ରଖ। ଯେଉଁ ସନ୍ତାନମାନଙ୍କୁ ନିଜର କଲ୍ୟାଣ କରିବାର ଖ୍ୟାଲ ଥାଏ, ସେମାନେ ସବୁଥିରେ ସମ୍ପୂର୍ଣ୍ଣ ରୂପେ ସଂଯମତା ରକ୍ଷା କରି ଚାଲିବେ। ତାଙ୍କର ଖାଇବା ପିଇବା ବଡ଼ ସାତ୍ତ୍ୱିକ ହୋଇଥିବ। ବାବା ପିଲାମାନଙ୍କର କଲ୍ୟାଣ ପାଇଁ କେତେ ବୁଝାଉଛନ୍ତି। ଏଥିରେ ସବୁ ପ୍ରକାର ସଂଯମ ଦରକାର, ଯାଞ୍ଚ କରିବା ଦରକାର। ମୋର ଖାଇବା ପିଇବା ଏପରି ନୁହେଁ ତ? ମୁଁ ଲୋଭୀ ନୁହେଁ ତ? ଯେପର୍ଯ୍ୟନ୍ତ କର୍ମାତୀତ ଅବସ୍ଥା ହୋଇନାହିଁ, ସେ ପର୍ଯ୍ୟନ୍ତ ମାୟା ଓଲଟା ସୋଲଟା କାମ କରାଉଥିବ। ବାକି ଆଉ ଅଳ୍ପ ସମୟ ଅଛି, ପୁଣି ସବୁକିଛି ଜଣା ପଡ଼ିଯିବ। ଏବେ ତ ବିନାଶ ସମ୍ମୁଖରେ ଉପସ୍ଥିତ, ନିଆଁ ଲାଗିଗଲାଣି। ସମୟ ଆସିବ, ତୁମେମାନେ ଦେଖିବ କିପରି ବମ୍ ସବୁ ପଡ଼ିବ। ଭାରତରେ ତ ରକ୍ତର ନଦୀ ବହିବ। ସେଠାରେ ଅର୍ଥାତ୍ ବିଦେଶରେ ବମ୍ ଦ୍ୱାରା ଦେଶ ଦେଶକୁ ଧ୍ୱଂସ କରିଦେବେ। ପ୍ରାକୃତିକ ବିପର୍ଯ୍ୟୟ ହେବ। ସବୁଠାରୁ ଅଧିକ ବିପଦ ଭାରତ ଉପରେ ଅଛି। ତେଣୁ ନିଜ ପ୍ରତି ବହୁତ ଦୃଷ୍ଟି ଦେବାର ଅଛି, ମୁଁ କି ସେବା କରୁଛି? କେତେ ଜଣଙ୍କୁ ନିଜ ସମାନ ନରରୁ ନାରାୟଣ କରିଛି। କେହି କେହି ଭକ୍ତିରେ ବହୁତ ବାନ୍ଧି ହୋଇଯାଆନ୍ତି। ତେଣୁ ଭାବୁଛନ୍ତି ଏଇ କନ୍ୟାମାନେ କ'ଣ ପାଠ ପଢ଼ାଇବେ? ସେମାନେ ବୁଝିପାରୁନାହାନ୍ତି ଯେ ଏମାନଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ ସ୍ୱୟଂ ବାବା ଭଗବାନ ଅଟନ୍ତି। ଯଦି ଟିକିଏ ବି କିଛି ପାଠ ପଢ଼ିଥିବେ ବା କିଛି ଧନ ଥିବ, ତେବେ ଲଢ଼ିବାରେ ଲାଗି ପଡ଼ିଥାନ୍ତି, ଇଜ୍ଜତ ହିଁ ହରାଇ ଦିଅନ୍ତି। ସଦ୍ଗୁରୁକୁ ନିନ୍ଦା କରାଇଲା ବାଲାକୁ ଠାବ ମିଳେ ନାହିଁ। ପୁଣି ସେଠାରେ ଯାଇ ପାଇ ପଇସାର ପଦ ପାଇବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ତୋର ମୋର ଚିନ୍ତାକୁ ଛାଡ଼ି ନିଜ ସମାନ କରିବାର ସେବା କରିବାକୁ ହେବ। ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣିବାକୁ ହେବ।
ଏବଂ ଏକମାତ୍ର ବାବା ହିଁ ମନେ ପକାଇବାକୁ ହେବ। ବ୍ୟଭିଚାରୀ ହେବା ଉଚିତ ନୁହେଁ। 2 ନମ୍ବର, ନିଜର କଲ୍ୟାଣ ପାଇଁ ଖାଦ୍ୟ ପେୟରେ ବହୁତ ସଂଯମ ରଖିବାକୁ ହେବ। କୌଣସି ଜିନିଷ ପ୍ରତି ଲୋଭ ରଖିବାର ନାହିଁ। ଧ୍ୟାନ ରଖ ଯେପରି ମାୟା କୌଣସି ଓଲଟା କାମ ନ କରାଉ। ବରଦାନ, ନିର୍ଣ୍ଣୟ ଶକ୍ତି ଏବଂ ନିୟନ୍ତ୍ରଣ କରିବାର ଶକ୍ତି ଦ୍ୱାରା ସଦା ସଫଳତା ମୂରତ ଭବ। ଯେକୌଣସି ଲୌକିକ ବା ଅଲୌକିକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ବିଶେଷ କରି ନିୟନ୍ତ୍ରଣ କରିବାର ଏବଂ ନିର୍ଣ୍ଣୟ କରିବାର ଶକ୍ତିର ଆବଶ୍ୟକତା ପଡ଼ିଥାଏ। କାହିଁକି ନା ଯେତେବେଳେ କୌଣସି ବି ଆତ୍ମା ତୁମର ସମ୍ପର୍କରେ ଆସିଥାଏ, ସେତେବେଳେ ପ୍ରଥମ ନିର୍ଣ୍ଣୟ କରିବାକୁ ପଡ଼ିଥାଏ ଯେ ଏହାକୁ କ'ଣ ଦରକାର। ତାଙ୍କର ନାଡ଼ିକୁ ପରଖି, ଅର୍ଥାତ୍ ଆନ୍ତରିକ ଇଚ୍ଛାକୁ ଜାଣି ସେହି ଅନୁସାରେ ତାକୁ ତୃପ୍ତ କରିବା ଏବଂ ନିଜର ନିୟନ୍ତ୍ରଣ କରିବାର ଶକ୍ତି ଆଧାରରେ ଅନ୍ୟ ଉପରେ ନିଜର ଅଚଳ ସ୍ଥିତିର ପ୍ରଭାବ ପକାଇବା, ଏହି ଦୁଇଟି ଶକ୍ତି ସେବା କ୍ଷେତ୍ରରେ ସଫଳତା ମୂରତ କରି ଦେଇଥାଏ। ସ୍ଲୋଗାନ, ଯଦି ସର୍ବଶକ୍ତିମାନ ପିତାଙ୍କୁ ନିଜର ସାଥୀ କରିନେବ, ତେବେ ମାୟା କାଗଜର ବାଘ ପାଲଟିଯିବ। ଆଚ୍ଛା, ଓମ୍ ଶାନ୍ତି।